ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ସକାଳିଆ ବ୍ଲଗ୍ରେ, ହଁ, ଖରାଳିଆ ବ୍ଲଗ୍ରେ। ଛାଡ଼, କୋଉଟା ହଉଛି ହଉ, ସକାଳେ। ଆଜି ଆମର ଚଣା ବିଲକୁ। ଚଣା ବିଲକୁ ଯାଇକି ଆମର ସେଠି ଚଣା କେମିତି ଉଡ଼ାଯାଏ, କ'ଣ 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 କରାଯାଏ, ସବୁ ବିଷୟରେ, ସେଇ ବିଷୟରେ ଦେଖିବି ଆପଣମାନଙ୍କୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ ଆଉ ମଝିରେ ମଝିରେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଥିବେ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଏଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ 7ଟାରୁ ହିଁ ବହୁତ ଖରା ହେଇଗଲାଣି। ଆଉ ମାନେ 7ଟାରୁ ହିଁ ଏତେ ଖରା ହେଲାଣି, ମାନେ ଦିନଟା ଆହୁରି କେମିତି ବିତିବ ଭାଇ? ତ ଜଲ୍ଦି ଚାଲନ୍ତୁ, ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିକି ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଆମର ଆଗକୁ ଏଣ୍ଡ କରିବା। ତ କାଲି ତ ମୁଁ ଯାଇନଥିଲି, ଆହୁରି ମୋ ମାଛମାନଙ୍କୁ ଖାଇବା ଦେଇନଥିଲି। ଆଜି ଯାଇକି ଜଲ୍ଦି ଜଲ୍ଦି ମାଛମାନଙ୍କୁ ଖାଇବା ଦେଇଦେବି। ଆଉ ମାଛମାନଙ୍କୁ ଖାଇବା ଦେଲା ପରେ ଜଲ୍ଦି ଜଲ୍ଦି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମ ବିଲକୁ ଯିବା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଆମ ମାଛମାନଙ୍କୁ ଖାଇବା ଦେବା ପାଇଁ। ଆଉ ଦେଖନ୍ତୁ, ମାଛମାନଙ୍କୁ କେତେ ସେଫ୍ଟିରେ ମୁଁ ରଖିଛି, ଜାଲି ପକେଇକି, ସେପଟେ ପକେଇକି, ସବୁ ପକେଇକି ରଖିଛି ଭାଇ। ଆଉ ଦେଖନ୍ତୁ, ଏପଟେ ମନି ପ୍ଲାଣ୍ଟ ଗୋଟେ ସାଇଡ଼୍ରେ ଲଗେଇଛି। ଆଉ ଦେଖନ୍ତୁ, ମାଛ ଗୁଡ଼ିକ ଏ ଟାଇପ୍ରେ ଦାନା ଦେଲେ ସେମାନେ ଆସୁଛନ୍ତି। ଆଉ ଦେଖନ୍ତୁ କେମିତି ଆସିବେ ତାଙ୍କେ, ପୁରା ପାକୁଲ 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 ଓଇ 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 ଓଇ। ଭାଇ, ଦେଖନ୍ତୁ, ସବୁ ମାଛ ଗୁଡ଼ିକ ପଳେଇ ଆସିଲେ। ଆଉ ଧୀରେ ଧୀରେ କରି ସବୁ ମାଛ ଗୁଡ଼ିକ ଏମିତି ଦାନା ଖାଇକି ପୁରା ବଞ୍ଚିବେ ପୁରା ଆୟ। ଦାନା ପକାଇବାର କିଛି ସମୟ ପରେ ସବୁ ମାଛ ଗୁଡ଼ିକ ଆସି ଗୋଟେ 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 କରିକି ଦାନା ମାଛ ସବୁ ଖାଇଲେ। ତ ଫ୍ରେଣ୍ଡସ୍, ଆମର ଆପଣମାନେ ଦେଖିପାରିଲେ ଆମର ମାଛ ଗୁଡ଼ିକ କେମିତି ସବୁ ଦାନା ଦେଲି। ଆଉ ଚାଲନ୍ତୁ, ଆମର ଯିବା ବିଲକୁ। ତ ସେଠି ଯାଇ ଭିଡ଼ିଓକୁ ଦେଖିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛି ଆପଣମାନେ, ବହୁତ ଖରା ହେଉଛି। ସେଥିପାଇଁ ମୁଁ ଏଇ ଚାଦର ଆଉ ତା ସହିତ ପାଣି ବୋତଲ ଦୁଇଟି ଧରିକି ଯାଇଛି ବିଲକୁ। ଆଉ ତ ବହୁତ ଖରା ହେଉଛି, ଦେଖନ୍ତୁ ଆପଣମାନେ କେତେ। ଆଉ ମୁଁ ଏଇ ବିଲ ମଝିରେ ଅଛି, ପୁରା ପୁରା ବିଲ ମଝିରେ ଅଛି। ଆଉ ଯାଉଛି ଆମର ବିଲକୁ ଚଣା ପଡ଼ିବା ପାଇଁ। ଆଉ ବହୁତ ଖରାପ ହବ, ସେଥିପାଇଁ ମୁଁ ଚାଦର ଗୋଟେ ଆଣିଛି, ତା ସହିତ ଏଇ ପାଣି ବୋତଲ ଦୁଇଟି ଆଣିଛି। ତ ଚାଲନ୍ତୁ, ଦେଖାଯାଉ ଆମର ଆଗକୁ ଗଲେ କ'ଣ ହେଉଛି। ଆଉ ବହୁତ ଖରା ହେଲାଣି, ତ ଚାଲନ୍ତୁ ସେଠି ଗଲେ ଦେଖିବି ଭିଡ଼ିଓଟୁ। ତ ଗାଇସ୍, ଫାଇନାଲି ପହଞ୍ଚାଇଛି ମୁଁ ଆମ ବିଲରେ ଆଉ ବାନ୍ଧି ଦେଇଛି ମୁଣ୍ଡରେ ଗୋଟେ ବଡ଼ ପଗଡ଼ି। ତ ଆଉ ଦେଖନ୍ତୁ, ଆଉ ମୋ ପାଖରେ ଅଛନ୍ତି ମୋ ବୋଉ, ଆଉ ସେଠି ଅଛି ମୋ ମା, ତଲାରେ ଗୋଟେ ବଡ଼ ତଲାରେ ଗୋଟେ ମୁଣ୍ଡେଇଛି, ସତେ ବର୍ଷା ହେଇଗଲା ଭଳି ଯେତିକି। ଆଉ ସେଠି ମଧ୍ୟ ଗୋଟେ ଗୋଟେ ମା ବସିଛି। ସବୁ ଯିଏ ଯୋଉ ପ୍ରକାର ଖରା ହଉଛି ବୋଲି ଗୋଟେ ତଲାରେ ଗୋଟେ ମୁଣ୍ଡେଇଛି। ଆଉ ଚଣା ଏତିକି ତୋଳିଲାଣି ମା। ତ ଗାଇସ୍, ବହୁତ ଖରା ହେବା ଯୋଗୁଁ ମୁଁ ମୁଣ୍ଡରେ ଗୋଟେ ବଡ଼ ପଗଡ଼ି ଗୋଟେ ବାନ୍ଧି ପକେଇଛି। ଆଖରେ ବସିଛି ମୋ ମା। ଆଉ ମୋ ମା ପାଟିରୁ କ'ଣ କହିବାକୁ ଶୁଣୁଛି, ତ ଚାଲନ୍ତୁ ଶୁଣିବା ମୋ ମା କ'ଣ କହିବ। କ'ଣ କହିଲୁ ମା ଭିଡ଼ିଓଟା?
ଭିଡ଼ିଓଟାକୁ
अरे, कहना क्या चाहते हो?
ଗୋଟେ ଲାଇକ୍ କରିବ।
ତ ମୋ ମା ପାଟିରୁ ଶୁଣିପାରିଲେ ଆପଣମାନେ ଗୋଟେ ଭିଡ଼ିଓଟା ଲାଇକ୍ କରିବ। ମୋ ମା ପାଟିରୁ ଶୁଣିକି ଗୋଟେ ଆପଣମାନେ ମଧ୍ୟ ଗୋଟେ ଭିଡ଼ିଓଟା ଲାଇକ୍ କରିବ।
अच्छा।
ତ ଗାଈ, ସେପଟେ ଦେଖନ୍ତୁ, ଆମର ସବୁ ସବୁ ଲୋକମାନେ ସବୁ ସେପଟେ ଚଣା ଉପଡ଼େଇଛନ୍ତି। ଆଉ ଏପଟେ ମଧ୍ୟ ଚଣା ଉପଡ଼ଉଛନ୍ତି ଆମର କିଛି ବାପା। ଆଉ ସେପଟେ ମା ଦେଖନ୍ତୁ, ସବୁ ଚଣା ଉପଡ଼ା ଉପଡ଼ିରେ ଲାଗିଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆମର ମଧ୍ୟ ଏପଟେ ଦେଖନ୍ତୁ, ଆମ ମା ଆଉ ଆମ ମାର ଗୋଟେ ତଲାରି ଗୋଟେ ପକେଇକି ଏଇଠି ବସିଛି। ଆଉ ଏଇଠି ଆମ ବୋଉ ବସିକି ସବୁ ଆମର ମଧ୍ୟ ଚଣା ଉପଡ଼ା ସରିଗଲାଣି। ଆଉ ଏବେ ଚାଲିଛି ଆମର ଚଣା ତୋଳାତୋଳି। ତ ଗାଇସ୍, ଦେଖନ୍ତୁ, ଏପଟେ ସାଇଡ଼ ମୁଁ ପୁରା ଚଣା ଗୁଡ଼ିକୁ କେମିତି ଉପୁଡ଼ଉଛି। ଆଉ ପୁରା ଗୋଟେ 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 କରି ପୁରା ଉପୁଡ଼ଉଛି, କାହିଁକିନା ଆମର ତ ସବୁ ଚଣା ଉପୁଡ଼େଇକି ତଳେ ଶୁଖା ଯାଇଥିଲା, ସେଥିପାଇଁ ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଉପୁଡ଼ି ଯାଉଛି। ସେଥିପାଇଁ ପୁରା ଏପଟ ସାଇଡ଼ ପୁରା ମୋଡ଼େଇକି ଏଇନେ ଉପୁଡ଼ଉଛି ମୁଁ। ଆଉ ସେପଟେ ଦେଖନ୍ତୁ, ଆମର ପୁରା ଆହୁରି କେତେ ଗଦା ଅଛି ସେପଟେ। ଆଉ ଏଇ ବାଲ୍ଟିଟି ଆଣିକି ଏଇଠି ରଖିଦେବା ପ୍ରଥମେ, ଆଉ ସେଇ ଦୁଇଟା ଗଦା ପରେ ଆଣିବା ବାଲ୍ଟିଟା ଆଣିଲା ପରେ। ତ ଦେଖନ୍ତୁ, ସେପଟେ ଆହୁରି ଆମର ଗଦା ଗୁଡ଼ିକ ଏପଟ ସାଇଡ଼ ଅଛି। ଓହ, ବହୁତ ଝାଳ ବାହାରୁଛି, କ'ଣ କରିବା ଭାଇ, ଖରା ବହୁତ ପ୍ରବଳ ହେଉଛି, ନେକ୍ସଟ ଲେଭେଲ୍। ଆଉ ଦେଖନ୍ତୁ, ଏପଟ ସାଇଡ଼ ମଧ୍ୟ ଆମର ଅଛି ଏଇଗୁଡ଼ିକ ସବୁ ଏଠି ଗଦା କରିଦେବା। ଏଠି ଗଦା କଲା ପରେ ସବୁ ଏମିତି ସୁବିଧା ହେବ, ସୁବିଧା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଆଉ ଗୋଟେ ଚଣା ଗୋଟେ। ଆଉ ଆମେ ଏଇପଟେ ଉପରେ ଏଇ ବାଲ୍ଟିରେ ଗୋଟେ ପୁରା ଏକଟ କରୁଛୁ। ଚଣା ଗୁଡ଼ିକୁ ଏମିତି ମୁଠେଇକି ପକେଇଲେ ଦେଖନ୍ତୁ କେମିତି ଯାଉଛି। ଆଉ ଇଏ ତ ଚଣା ଗୁଡ଼ିକ ଦେଖନ୍ତୁ।
ସେଇ ଚଣା ଗୁଡ଼ିକ ବହୁତ ପୁରା କଷ୍ଟ କଲେ ମିଳେ, ପୁରା ମାଟି ତଳେ ପୁରା ପୋତେଇଥାନ୍ତି, ସେଥିପାଇଁ ବେଶୀ ବାଲି ହେଇଯାଉଛି। ଆଉ ତାକୁ ଧରି ଆମେ ଏଇନି ପୁରା ଟିକେ ଏଇ ବାଲ୍ଟିରେ କଲେକ୍ଟ କରି ରଖୁଛୁ। ତାପରେ ଏଇ ଚଣା ଯଦି ଖରା ବାଜି ଅଧା ଶୁଖି ଯାଇଥାଏ, ତାହେଲେ ଏମିତି ମୋଡ଼ିଦେଲେ ଜଲ୍ଦି ବାହାରି ପଡ଼େ। ତ ଚାଲନ୍ତୁ ସେପଟେ ଯିବା, ଆମର ସେଇ ଅଖା କଲେକ୍ଟ କେତେ ହେଇଛି ଦେଖିବା। ଆଉ ପୁରା ଆମର ଏତିକି କଲେକ୍ଟ ହେଇଛି। ଆଉ ଆମର ସେପଟେ ସାଇଡ଼ ଗୋଟେ ଚାଲଦୁଆ ଅଛି, ସେଇ ଚାଲଦୁଆଟାକୁ ଉଠେଇକି ଆଣିକି ଦେଖନ୍ତୁ, ଏଇ ଚାଲଦୁଆରେ ଚାଲଦୁଆଟି ଚଣା ଅଛି। ଆମେ ଏବେ ଏଇ ଅଖା ଭିତରେ ଆମେ ଚାଲଦୁଆର ଚଣା ଗୁଡ଼ିକୁ ଫୋପାଡ଼ିବେ, ମାନେ ପକେଇବା। ଦେଖନ୍ତୁ, ଢାଳିବା ଚଣା କେତେ ସୁନ୍ଦର, ଦେଖନ୍ତୁ ଭାଇ। ବର୍ତ୍ତମାନ ଆମେ ଢାଳିଦେଲେ ଆଉ ଅଖାଟାକୁ ଆଉ ଟିକେ ଫୋଲ୍ଡିଂ କରିକି ବର୍ତ୍ତମାନ ଥୋଇଦେବା ଏଇଠି। ଦେଖନ୍ତୁ, ଏତିକି ପୁରା ଚଣା ପୁରା ଆମେ କଲେକ୍ଟ କରୁଛୁ। ଆଉ ପୁରା ଆମେ କରିବାକୁ ଆଉ ବହୁତ ସମୟ ଲାଗିବ, ଆଉ ଖରା ବହୁତ ହେଉଛି।
ଆଉ ଟୁକୁଡ଼ି ହବାର ଦେଖୁନ କି ଟୁକୁଡ଼ି ହବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ପୁରା ଚଣା ଉପୁଡ଼ା ପୋଡ଼ି ଆଉ ଚୁଡ଼ା ଚୁଡ଼ି ସବୁ କାମ ସରିଯାଇଛି। ଆଉ ଦେଖନ୍ତୁ ଆମର ପୁରା ଚଣା କେମିତିକା ହେଇଛି ପୁରା। ତ ଚାଲନ୍ତୁ ଆମର ଏବେ ଯିବା ଘରକୁ। ଘରକୁ ଗଲେ ଭିଡ଼ିଓଟି ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ବହୁତ ଖରା ହଉଛି ଆଉ ମୁଣ୍ଡରେ ମୋର ଟିକେ ଅଛି ଚଣା ବସ୍ତା, ଆଉ ଚଣା ବସ୍ତା ଥିବା ଯୋଗୁଁ ଟିକେ ଛାଇ ମିଳୁଛି, କିନ୍ତୁ ମୁଣ୍ଡକୁ ପ୍ରେସର ପଡୁଛି। କଣ କରିବା ଭାଇ, ଆମର ଏ ଚଣା। ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ସେଇ ମା ଆଗରେ ଆଗରେ ପଳେଇଲେଣି, ଆମେ ଯିବାକୁ ପଡ଼ିବ। ଆଉ ବହୁତ ଖରା ଅଛି, ଚାଲନ୍ତୁ ଘରୁ ଭିଡ଼ିଓଟି କଲେ ଦେଖିବି। ଆଉ ଏମିତି ତ ଯୋଉ ଏଇ ରାସ୍ତା ଗୁଡ଼ିକ ଯୋଉ ପାର ହେଇଛି ଭାଇ, ପଡ଼ିଗଲେ ଗୋଟେ ଥର ଆଉ ଅଣ୍ଟା ଫଣ୍ଟା ଭାଙ୍ଗିଯିବ ପୁରା। ଘରକୁ ଗଲେ ଭିଡ଼ିଓଟି ଦେଖିବି, ଚାଲନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ସେ ପାଖରେ ଯୋଉ ମୁଁ ଯୋଉ ବିଲରେ ଥିଲି, ସେ ନେକ୍ସଟ ଲେଭେଲ ଖରା ହଉଥିଲା ଭାଇ। ଯୋଉ ପାଖରେ ଖରା ହଉଥିଲା, ମୁଁ ପୋଡ଼ି ଯାଉଥିଲା ପୁରା। ଆଇକି ପୁରା ଫ୍ରେଶ ଫ୍ରାଶ ହେଇକି ପୁରା ନ୍ୟୁ ଅଙ୍ଗ ପିନ୍ଧିକିରି ପୁରା ରେଡି ହେଇଛି। ଆଉ ତ ଆମର ଏଇ ଭିଡ଼ିଓଟି ଏଇଠୁ ହିଁ ଶେଷ କରିବା। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ ଗୋଟେ। କଣ କହିଲୁ ମା ଭିଡ଼ିଓଟା?
ଭିଡ଼ିଓଟାକୁ
अरे कहना क्या चाहते हो?
ଗୋଟେ ଲାଇକ୍ କରିବ।